ଲୁଟେରାଙ୍କ ଟାର୍ଗେଟରେ ଏଟିଏମ୍, ବୋମା ମାଡ଼ କରି ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ମତୋ ବଜାରରେ ଥିବା ଏଟିଏମ୍କୁ ବୋମା ମାଡ଼ କରି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ମତୋ ବଜାରରେ ଥିବା ଏସ୍ବିଆଇ ଏଟିଏମ୍କୁ ଦୁର୍ବୃତ୍ତମାନେ ବାଇକ୍ରେ ଆସି 8ରୁ 10ଟି ବୋମା ମାଡ଼ କରିଥିଲେ। ଏହାପରେ ଏଟିଏମ୍ରୁ ଲକ୍ଷାଧିକ ଟଙ୍କା ଲୁଟି ନେଇ ପଳାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ। ଦେବାଶିଷ, ପ୍ରାଥମିକ ତଦନ୍ତରୁ କୌଣସି ସୁରାଗ ମିଳିଛି ପୋଲିସକୁ? ଏହା କେଉଁମାନଙ୍କର କାମ?
ପ୍ରାଥମିକ ତଦନ୍ତ ପୋଲିସ ଆରମ୍ଭ କରିଛି, ଏପର୍ଯ୍ୟନ୍ତ କିଛି ସୁରାଗ ପାଇନାହିଁ। କିନ୍ତୁ ଗତକାଲି ରାତିରେ ଯୋଉ ଲୋକ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ 8ରୁ 10 ଜଣ ବ୍ୟକ୍ତି ଆସିଥିଲେ, ଯୁବକ, ଯେ ବୋମା ମାଡ଼, 8ରୁ 10ଟି ବୋମା ମାଡ଼ ଏଟିଏମ୍ କାଉଣ୍ଟର ଉପରକୁ କରିଥିଲେ। ଯାହାକି ଲୋକଙ୍କ ଅଭିଯୋଗ ଯେ ହଁ, ଯୋଉ ବୋମା ମାଡ଼ ପରେ ଯୋଉ ଏଟିଏମ୍ କାଉଣ୍ଟର ଅବସ୍ଥା ଯାହା, ନିଶ୍ଚିତ ରୂପେ ସେଠାରୁ ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ ଯେ ଟଙ୍କା ଲୁଟ୍ ହୋଇଛି କି ନାହିଁ, ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। କିନ୍ତୁ କାଲି ଯୋଉ ଫେରାର ହେଇଯାଇଥିବା ଯୁବକ ଯୋଉ ବୋମା ମାଡ଼ କରିଥିଲେ, କୋଉଠି ମାନେ ତାର ସୁରାଗ ଯଦିଓ ପୋଲିସ ପାଇନି, ତଦନ୍ତ ଆରମ୍ଭ କରି ଯେ କି କଣ କୋଉଠି ସେମାନେ କେମିତି ଆସିଥିଲେ, କୋଉ ବାଟେ ଯାଇଥିଲେ, ତାର ଗତିବିଧି କି ଲକ୍ଷ୍ୟ
କରୁଛି। ପାଇନାହିଁ, କେମିତି କୁହାଯାଉଛି ଲକ୍ଷାଧିକ ଟଙ୍କାର ଲୁଟ୍ ହୋଇଛି ବୋଲି?
ହଁ, ଲୋକମାନେ ଯାହା ଅଭିଯୋଗ କରୁଛନ୍ତି ଯେ କି ଯୋଉ ଏଟିଏମ୍ କାଉଣ୍ଟର ଅବସ୍ଥା ଯାହା ପୁରା ଟୋଟାଲ ଭାଙ୍ଗି ଯାଇଛି ଯୋଉ ବୋମା ମାଡ଼ ହେଲା ପରେ, ସେ ଲୋକମାନଙ୍କ କହିବା ଅନୁସାରେ ହଁ, ନିଶ୍ଚିତ ରୂପେ ତାକୁ ଟଙ୍କା ଲୁଟ୍ ହେଇଛି। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି ଯେ ଟଙ୍କା ଲୁଟ୍ ହୋଇଛି କି ନାହିଁ।
ଓକେ, ବୋମା ମାଡ଼ ହେଇଛି କିନ୍ତୁ ଲୁଟ୍ ହୋଇଛି କି ନାହିଁ ବର୍ତ୍ତମାନ ବି ପୋଲିସ ତଦନ୍ତ ଜାରି ରଖିଛି। ଧନ୍ୟବାଦ ଆପଣଙ୍କୁ ଦେବାଶିଷ ଅଧିକ ସୂଚନା ପାଇଁ।